ବେରୋଜଗାରକୁ ନେଇ ସାରା ରାଜ୍ୟରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ କରିଛି। ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଶହ ଶହ ସଂଖ୍ୟାର ଛାତ୍ର ଯୁବକ ବିଶାଳ ଶୋଭାଯାତ୍ରାରେ ବାହାରି ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବେରୋଜଗାରୀକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିଯିବା ସହ ଜବାବ ମାଗିଛି ଯୁବ ମୋର୍ଚ୍ଚା। ରାଜ୍ୟ ସରକାର ଓଡ଼ିଆ ଯୁବକମାନଙ୍କୁ ପ୍ରତାରିତ କରିଛନ୍ତି। ସରକାରଙ୍କୁ ସ୍ୱୀକାର କରିବାକୁ ପଡୁଛି ଯେ ବେରୋଜଗାରରେ ସାରା ଦେଶରେ 1 ନମ୍ବର ସ୍ଥାନରେ ରହିଛି। 2009ରୁ 2019 ପର୍ଯ୍ୟନ୍ତ 22 ଲକ୍ଷ ଯୁବକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାମ ପଞ୍ଜୀକରଣ କରିଥିବା ବେଳେ ମାତ୍ର 26,000ଙ୍କୁ ଚାକିରି ମିଳିଛି। ସରକାର ଏଜେନ୍ସିଠାରୁ ଠିକା ନେଇ ଯୁବକଙ୍କୁ ନିଯୁକ୍ତି ଦେଉଥିବା ବେଳେ ଶିଳ୍ପରେ ଅଣ ଓଡ଼ିଆମାନଙ୍କୁ ନିଯୁକ୍ତି ଦେଉଥିବା ନେଇ ଅଭିଯୋଗ କରିଛି ଯୁବମୋର୍ଚ୍ଚା। ତୁରନ୍ତ ମୁଖ୍ୟମନ୍ତ୍ରୀ ଏହି ପ୍ରଶ୍ନର ଜବାବ ଦିଅନ୍ତୁ ବୋଲି ଯୁବମୋର୍ଚ୍ଚା ଦାବି କରିଛି। ବିକ୍ଷୋଭ ସମୟରେ ପୋଲିସ ସହ କିଛି ସମୟ ପାଇଁ ଧସ୍ତାଧସ୍ତି ହୋଇଥିଲେ। ପରେ ପୋଲିସ ଯୁବମୋର୍ଚ୍ଚାର ସଦସ୍ୟମାନଙ୍କୁ ଗିରଫ କରିଥିଲା।
ମହୋଦୟଙ୍କୁ ଆପଣଙ୍କ ଜରିଆରେ ଆହ୍ୱାନ ଜଣାଉଛୁ, ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହେଲେଣି, ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର ଅଛି, ଯୁବକମାନଙ୍କ ଭିତରେ ଅପାର କ୍ଷମତା ଅଛି, ସୁଯୋଗ ଦେଉନାହାନ୍ତି କାହିଁକି? ଆସନ୍ତୁ, ଆମର ସାମ୍ନା କରନ୍ତୁ, ଜବାବ ଦିଅନ୍ତୁ, ଓଡ଼ିଆ ଯୁବକଙ୍କୁ ରୋଜଗାର କେବେ ଦେବେ?